ନମସ୍କାର, ମୁଁ କୁଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ପାଳଙ୍ଗ ଶାଗର ପକୁଡ଼ି। ପାଳଙ୍ଗ ଶାଗକୁ ମୁଁ କାଟିକି ରଖିଦେଇଛି, ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି, ମଟର ଛୁଇଁ, ପିଆଜ, ସିଝା ଆଳୁକୁ ଚକଟିକି ରଖିଦେଇଛି। ବର୍ତ୍ତମାନ ଗୋଟେ ଜାଗାକୁ ଶାଗ ପକାଇ ସେଥିରେ ଗାଜର, ରଖିଥିବା ଆଳୁ, ପିଆଜ, ମଟର ଛୁଇଁ, ବେସନ, ଲୁଣ 2 ଚାମଚ, ପାଣି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ କଡ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ଏହି ବ୍ୟାଟରକୁ ଅଳ୍ପ ଅଳ୍ପ କରି ପକାଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ବୁଲାଇ ନେଉଛି। ଏହାର ଦ୍ୱିତୀୟ ପଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ପାଳଙ୍ଗ ଶାଗ ପକୁଡ଼ି ବର୍ତ୍ତମାନ ହୋଇଗଲାଣି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।